ଜୟ ଜଗନ୍ନାଥ ପିଲାମାନେ। OSSSର ଦୁଇଟା ରିକ୍ରୁଟମେଣ୍ଟ ଆସିଛି, କିନ୍ତୁ ପିଲାଙ୍କର ବହୁତ ସାରା ଡାଉଟ୍ ଅଛି ପିଲାମାନେ। ତ ଆମେ ଡିସ୍କସନ୍ କରିବା ଗୋଟି ଗୋଟି କରିକି। ପ୍ରଥମେ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, excise constable, forester, forest guard, ଇଏ ଯେଉଁ ଭ୍ୟାକାନ୍ସି ଆସିଛି, ଇଏ ଫିଜିକାଲ୍ ବାଲା ପୋଷ୍ଟ ଅଛି। ଆକୁ ଆମେ ସେକେଣ୍ଡ ଭିଡ଼ିଓରେ ଡିସ୍କସନ୍ କରିବା। କିନ୍ତୁ ବର୍ତ୍ତମାନ କଥା ହେଉଛି, ଯେଉଁ ଆପଣଙ୍କର ଭ୍ୟାକାନ୍ସି ଆସିଛି CRE 2025, ଯେଉଁଥିରେ RI, RI, ଅମିନ, JA, SFS, ICDS supervisor, ଭିଏଡବ୍ଲ୍ୟୁର ଭ୍ୟାକାନ୍ସି ରହିଛି। ସର୍ବମୋଟ 3250ଟି ପଦବୀ ଅଛି। କିନ୍ତୁ ଯଦି ଆମେ ଦେଖିବା, ବହୁତ ପିଲାଙ୍କର ଡାଉଟ୍ କୋଶ୍ଚିନ୍ ରହିଛି ଯେ ଏଇଟା ଡିଷ୍ଟ୍ରିକ୍ଟ କ୍ୟାଡରର ପୋଷ୍ଟ ନା ଷ୍ଟେଟ୍ କ୍ୟାଡର, ମାନେ ଆପଣଙ୍କର ସିଲେକ୍ସନଟା କେମିତି ହେବ? ଆପଣ ଯେଉଁ ଜିଲ୍ଲାରୁ ବିଲଙ୍ଗ କରୁଛନ୍ତି, ସେଇ ଜିଲ୍ଲାରେ ଯେତିକି ପୋଷ୍ଟ ଅଛି ଆପଣ ତା ପାଇଁ ଏଲିଜିବୁଲ୍ ନା ଟୋଟାଲ୍ ହୋଲ୍ ଉପରେ ଷ୍ଟେଟ୍ରେ ଯେତିକି ପୋଷ୍ଟ ଆପଣଙ୍କର ମିଶାଇ ଦେଲେ ହେଉଛି, ଆପଣ ତା ପାଇଁ ଫାଇଟ୍ କରିବେ? ଓକେ, ତ ସବୁ ଆମେ ଡିସ୍କସନ୍ କରିବା ଏଇ ଭିଡ଼ିଓରେ ପିଲାମାନେ। ଓକେ, ତ ମୁଁ ଆପଣଙ୍କୁ ଦେଖାଇ ଦେବାକୁ ଚାହିଁବି ପ୍ରଥମେ ନୋଟିଫିକେସନ୍ଟି, ତାପରେ ଧୀରେ ଧୀରେ ଆମେ ଡିସ୍କସନ୍ କରିବା। ସୋ ପିଲାମାନେ ଦେଖନ୍ତୁ, ଇଏ ଆପଣଙ୍କର ରହିଛି ଯେଉଁ ନୋଟିଫିକେସନ୍ CRE 2025, 30 ଡିସେମ୍ବରରେ ଆଡ଼ଭର୍ଟାଇଜମେଣ୍ଟ ଆସିଛି। 7/1/2026ରୁ ଆପ୍ଲିକେସନ୍ ଯେଉଁ ରେଜିଷ୍ଟ୍ରେସନ୍ ଡେଟ୍ ଆରମ୍ଭ ହୋଇଯାଉଛି, 31/1ରେ ସରିବ। Submission of online application form 7/1ରୁ 7/2 ରହିଛି। ତ ମାସେ ରହିଛି ଟାଇମ୍। ତ ତା ଭିତରେ ଆପଣଙ୍କୁ କ'ଣ କ'ଣ ସାର୍ଟିଫିକେଟ୍ ପିଲାମାନେ ଦରକାର ମ୍ୟାଣ୍ଡାଟୋରି, ମୁଁ ଆପଣଙ୍କୁ ଦେଖେଇଦେବି। ଦେଖନ୍ତୁ, ପ୍ରଥମେ ଏଠି ଆପଣଙ୍କର IV point, second ପେଜ୍ର IV ପଏଣ୍ଟଟାକୁ ଦେଖିବେ। ଏଠି ଲେଖା ହେଇଛି, "For selection to the post of junior assistant, a candidate interested in this post must ensure that he or she belongs to the district for which he or she is applying." ତ ଏଠି କ୍ଲିଅରଲି କୁହାଯାଉଛି ଯେ ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ ଆପଣ ଯେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛନ୍ତି, ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାହେଲେ ସେଇ ଡିଷ୍ଟ୍ରିକ୍ଟରୁ ଆପଣ ଆପ୍ଲାଏ କରିବେ। କେମିତି ଆପ୍ଲାଏ କରିବେ? Further, he or she must have registered his name in any employment exchange of district for which he or she is applying. Okay, ତାମାନେ ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ ଆପଣଙ୍କୁ ପ୍ରଡ୍ୟୁସ୍ କରିବାକୁ ପଡ଼ିବ। ବୁଝିହେଲା? ଆପଣ ଯେଉଁ ଜିଲ୍ଲାରୁ ବିଲଙ୍ଗ କରୁଛନ୍ତି, ସେଇ ଜିଲ୍ଲାର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସରେ ଆପଣଙ୍କର ସାର୍ଟିଫିକେଟ୍ର ବୈଧତା ବି ରହିଥିବା ଦରକାର, ସାର୍ଟିଫିକେଟ୍ ଆପଣଙ୍କ ପାଖରେ ଥିବା ଦରକାର। Okay, before the date of submission of online application. ତାମାନେ ଆପଣଙ୍କର ଯେଉଁ 7/2/2026ରେ ରହୁଛି ଅନଲାଇନ୍ ଆପ୍ଲିକେସନ୍ର ଲାଷ୍ଟ ଡେଟ୍, ତା ପୂର୍ବରୁ ଆପଣଙ୍କ ପାଖରେ ଏ ସାର୍ଟିଫିକେଟ୍ ରହିଥିବା ଦରକାର ସେ କହୁଛନ୍ତି। Those who have not registered in any employment exchange of the district and registered in any state or special employment exchange shall upload their resident certificate of the district to which they belong to in addition to employment exchange registration certificate. ତା ମାନେ ଏଠି କୁହାଯାଉଛି ଯେ ଯେଉଁମାନଙ୍କ ପାଖରେ, ଦେଖନ୍ତୁ, ଆପଣଙ୍କର ଗ୍ରାଜୁଏସନ୍ ଅଛି, ମାନେ ଆପଣଙ୍କର ଷ୍ଟେଟ୍ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସରେ ଆପଣ କରିଥିବେ ଆପଣଙ୍କର ସାର୍ଟିଫିକେଟ୍ଟି, ଯେଉଁଟାକି ଭୁବନେଶ୍ୱରରେ ତୋଷାଲି ଭବନରେ ଥିଲା ପୂର୍ବଥର, ଯେମିତି ପିଓଜେରେ ବହୁତ ଭିଡ଼ ଲାଗିଥିଲା। ତ ଯେଉଁମାନେ ବିଟେକ୍ କରିଛନ୍ତି, ସେମାନଙ୍କର ବି ଷ୍ଟେଟ୍ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସରେ ସାର୍ଟିଫିକେଟ୍ ଅଛି। ତ ସେମାନଙ୍କୁ କ'ଣ କରିବାକୁ ପଡ଼ିବ ନା ରେସିଡେଣ୍ଟ ସାର୍ଟିଫିକେଟ୍ ତା ସହିତ ଦେବାକୁ ପଡ଼ିବ। ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ ଦେବେ ପ୍ଲସ୍ ରେସିଡେଣ୍ଟ ସାର୍ଟିଫିକେଟ୍ ଦେବେ। କେଉଁମାନେ ନା ଯେଉଁମାନଙ୍କର ଷ୍ଟେଟ୍ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ସାର୍ଟିଫିକେଟ୍ ହେଇଛି। ଯେଉଁମାନଙ୍କର ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଅଫିସରେ ସାର୍ଟିଫିକେଟ୍ ହେଇଛି, ସେମାନଙ୍କୁ କେବଳ ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। କ୍ଲିଅର ହେଲେ ଗଲା। ତାପରେ ଦେଖନ୍ତୁ, ଆଉ ଗୋଟେ ପଏଣ୍ଟ ମୁଁ ଆପଣଙ୍କୁ କହିଦେଉଛି। ଏଠି ଜୁନିୟର ଆସିଷ୍ଟାଣ୍ଟକୁ ନେଇକି ହିଁ ଆପଣଙ୍କର ଅସୁବିଧାଟି ହେବ, କାହିଁକି ନା ଏଠି ଯେହେତୁ ଏଇଟା ଡିଷ୍ଟ୍ରିକ୍ଟ କ୍ୟାଡରର ପୋଷ୍ଟ, ଏଥିରେ କ'ଣ ପାଇଁ ମିଶାଗଲା ମୁଁ ବି ଟିକେ ଡାଉଟ୍ରେ ଅଛି। ଯଦି ଦେବାର ଥିଲା, ଏକାବେଳେ ପିଇଓ ଜୁନିୟର ଆସିଷ୍ଟାଣ୍ଟ ଭ୍ୟାକେନ୍ସି ଗୋଟେ ରିକ୍ରୁଟମେଣ୍ଟରେ ଦେଇପାରିଥାନ୍ତେ। କିନ୍ତୁ ଜେଆର୍ଏ ଯେଉଁଟା ରହିଛି ଆପଣଙ୍କର ଜୁନିୟର ରେଭେନ୍ୟୁ ଆସିଷ୍ଟାଣ୍ଟ, ସେଇଟା ଆପଣଙ୍କର ଷ୍ଟେଟ୍ ୱାଇଜ୍ ସିଲେକ୍ସନ୍, ସେଇଟା ଏଥିରେ ଦେଇଥିଲେ ମେ ବି ବେଟର୍ ହେଇଥାନ୍ତା। ପାଖାପାଖି 1513 ପାଖାପାଖି ପୋଷ୍ଟ ଥିଲା। ତ ସେଇଟା ବର୍ତ୍ତମାନ ଦେଇନାହାନ୍ତି, ମେ ବି ଆଡ଼୍ କରିପାରନ୍ତି ଆଗତ ଭବିଷ୍ୟତରେ। ତ ଏଠି ପୁଣି ଆପଣଙ୍କର ଲେଖା ହେଇଛି ସେଇ ଜିନିଷ, applicable for the post of junior assistant only. ତ ଏଠି ଜୁନିୟର ଆସିଷ୍ଟାଣ୍ଟଟା ଯେଉଁ ଆପଣଙ୍କର ପାଖାପାଖି 1237 ପଦବୀ ରହିଛି, ଇଏ ପିଲାମାନେ ଆପଣଙ୍କର ନିଜ ନିଜ ଜିଲ୍ଲାରେ ଆପଣଙ୍କର କମ୍ପିଟିସନ୍ ରହିବ। ଓକେ, ସପୋଜ୍ କଟକ, ମୁଁ ଗୋଟେ ଏକ୍ଜାମ୍ପଲ୍ ନେଉଛି, କଟକରେ ଆପଣଙ୍କର 50ଟା ପୋଷ୍ଟ ଅଛି ଜୁନିୟର ଆସିଷ୍ଟାଣ୍ଟର। ସେଥିରେ ଡିଭାଇଡ଼ ହେଇଯିବ ୟୁଆର୍ରେ, ଏସ୍ଇବିସିରେ, ଏସିରେ, ଏସ୍ଟିରେ। ତ ୟୁଆର୍ରେ ସପୋଜ୍ 12ଟା ରହିଲା। ତ ଆପଣ କଟକ ଡିଷ୍ଟ୍ରିକ୍ଟରୁ ଯଦି ବିଲଙ୍ଗ କରୁଛନ୍ତି, ୟୁଆର୍ ପିଲା ହେଇଛନ୍ତି, ତାହେଲେ 12ଟା ପୋଷ୍ଟ ପାଇଁ ଆପଣ ଲଢ଼େଇ କରିବେ। ତ ବହୁତ ଡିଫିକଲ୍ଟ ହେବ। ଓକେ, ଯଦି ଆପଣଙ୍କର ଯେଉଁ 460ଟା ଟୋଟାଲ୍ ୟୁଆର୍ ପାଇଁ ପୋଷ୍ଟ ଅଛି, ଯଦି ଏଇଟା ଷ୍ଟେଟ୍ ୱାଇଜ୍ ସିଲେକ୍ସନ୍ ହେଇଥାନ୍ତା, ତାହେଲେ ଆପଣଙ୍କୁ ଇଜି ହେଇଥାନ୍ତା। 460 ପୋଷ୍ଟ ଗୋଟେ ହ୍ୟୁଜ୍ ଆମାଉଣ୍ଟ, କିନ୍ତୁ 12ଟା ପୋଷ୍ଟ ପାଇଁ ଆପଣ କଟକ ଡିଷ୍ଟ୍ରିକ୍ଟରେ ଲଢ଼େଇ କରିବେ, ସେଇଟା ବହୁତ ଟିକେ କମ୍ପିଟିସନ୍ ରହିବ। ଓକେ, ବେସିକାଲି ଏଇଟା ବେଶୀ ଇମ୍ପାକ୍ଟ ପକାଇବ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଗୁଡ଼ାକରେ, କାହିଁକିନା କୋଷ୍ଟାଲ ଡିଷ୍ଟ୍ରିକ୍ଟର କଟ୍ ଅଫ୍ ଅଧିକା ଯାଏ। ପିଓଜେରେ ଆପଣ ଦେଖିଥିଲେ। ତ ଏଠି ଆପଣଙ୍କର ସିଲେକ୍ସନ୍ଟା ମାନେ 100 ମାର୍କ ଅଛି, ତ କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ଯଦି ଜୁନିୟର ଆସିଷ୍ଟାଣ୍ଟ ପାଇଁ ଯାଉଛି 80, ତାହେଲେ ଅଲଗା ଡିଷ୍ଟ୍ରିକ୍ଟ ଯେଉଁଗୁଡ଼ା ରହିଲା ଆପଣଙ୍କର ଟିକେ ନର୍ଦନ କିମ୍ବା ୱେଷ୍ଟ ସାଇଡ଼୍ରେ, ସେଠି ଆପଣଙ୍କର ଯିବ 75 କିମ୍ବା 70, ଏମିତି ଯିବ। ତ କଟ୍ ଅଫ୍ର ଭ୍ୟାରିଏସନ୍ ଏଠି ଦେଖିବାକୁ ମିଳିବ ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ ପିଲାମାନେ। ବାକି ପୋଷ୍ଟ ଗୁଡ଼ା ଯେଉଁଟା ଅଛି ଆପଣଙ୍କର RI, ARI, ଅମିନ୍, SFS, ଏଗୁଡ଼ା ସବୁ ଆପଣଙ୍କର ଷ୍ଟେଟ୍ ୱାଇଜ୍ ସିଲେକ୍ସନ୍ ହେବ, ଯେମିତି ଏବେ ଚାଲିଛି ପ୍ରୋସେସ୍। ପୂର୍ବଥର ବି ଆପଣଙ୍କର ହେଇଥିଲା ସେମିତି। ଓକେ, ତ ଏଇ ଜୁନିୟର ଆସିଷ୍ଟାଣ୍ଟଟା ଆପଣଙ୍କର କେବଳ ସେଥିପାଇଁ ହିଁ ଏଠି କେବଳ ସ୍ପେସିଆଲି ଜୁନିୟର ଆସିଷ୍ଟାଣ୍ଟ ପାଇଁ ଏଠି ଲେଖା ହେଉଛି। ଓକେ, ଏଠି ସେମ୍ ଜିନିଷ ଲେଖା ହେଇଛି, ଷ୍ଟେଟ୍ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ଯଦି ଦେଉଛନ୍ତି, ତାହେଲେ ରେସିଡେଣ୍ଟ ସାର୍ଟିଫିକେଟ୍ ଦେବେ। ଆଉ ଭ୍ୟାଲିଡ଼ ହେଇଥିବା ଦରକାର, ଆପଣଙ୍କର ବୈଧତା ଥିବା ଦରକାର। ଆଉ 500 ଟଙ୍କା ତ ଆପଣଙ୍କର ଫି ରହୁଛି, ଯେଉଁଟାକି ରିଫଣ୍ଡ ହେଇଯିବ। ବାକି SC, ST ଆଉ PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ନାହିଁ। ଏଠି ଲେଖା ହେଇଛି, refund shall be credited to the bank account or payment method used by the applicant. ତା ମାନେ ଏଠି ଦେଖନ୍ତୁ, ଆପଣ ଯଦି ପେମେଣ୍ଟ କରୁଛନ୍ତି, ଆପଣ ନିଜ ଆକାଉଣ୍ଟରୁ ପେମେଣ୍ଟ କରନ୍ତୁ, ସୋ that ଯେତେବେଳେ ରିଟର୍ନ ଆସିବ, ପଇସାଟା ଆପଣଙ୍କ ଆକାଉଣ୍ଟକୁ ଆସିବ। ଆପଣ ଯଦି କେଉଁ ସାଇବର କେଫ୍ରେ କରିଦେଇଥିବେ କିମ୍ବା ଆଉ କେଉଁଠି ଅଲଗା ଜାଗାରେ କରିଥିବେ, ତାହେଲେ ପେମେଣ୍ଟଟା ତାଙ୍କ ପାଖକୁ ପଳେଇବ, ପରେ ପୁଣି ଆପଣ କଲେକ୍ସନ୍ କରିବାକୁ ଅସୁବିଧା ହେଇପାରେ। ତ ଏଇଟା ବି ଆପଣ ଟିକେ ମାଇଣ୍ଡରେ ରଖିବେ। ତ ଏଇ ଜିନିଷ ଆପଣଙ୍କର ଲେଖା ହେଇଛି। ଏଇ ଗୋଟା ଡାଉଟ୍ ଥିଲା ପିଲାଙ୍କର ବହୁତ। ଆଉ ଆପଣଙ୍କର ଫଟୋ ଦରକାର, 20ରୁ 50 KB ଭିତରେ ଆପଣଙ୍କର ଗୋଟେ ସିଗ୍ନେଚର୍ ଦରକାର। ଆଉ ଆପଣଙ୍କର ଯେଉଁ ଫଟୋ ରହିଛି, ପାସପୋର୍ଟ ସାଇଜ୍ ଫଟୋ 20 କେବିରୁ ଆପଣଙ୍କର 100 KB ଭିତରେ ଦରକାର। ତ ଏସବୁ ଜିନିଷ ଦରକାର। ଏଠି ଆପଣ ଦେଖିପାରୁଥିବେ ସାର୍ଟିଫିକେଟ୍ କ'ଣ କ'ଣ ଦରକାର। ସାର୍ଟିଫିକେଟ୍ ଆପଣଙ୍କର ଦରକାର, ଯେଉଁଟା ଆପଣଙ୍କର କ୍ୟାଟାଗୋରୀ ସାର୍ଟିଫିକେଟ୍ ରହିଛି, PWD certificate, SC, ST, SEBCର certificate ରହିଛି, HSC examination other ଇକ୍ୱିଭାଲେଣ୍ଟର ରହିଛି, 10 +2 other equivalent, +3 certificate ରହିଛି, ଏଠି ମାର୍କସିଟ୍ ରହିଛି। ତାପରେ ଓଡ଼ିଆ ପାସିଂ ସାର୍ଟିଫିକେଟ୍ ଯେଉଁଟା ରହିଛି ଆପଣଙ୍କର, ଏଇଟା ଆପଣଙ୍କର ମ୍ୟାଟ୍ରିକ୍ ଯାହା ଅଛି ଯଦି ଓଡ଼ିଶା ବୋର୍ଡ଼ରେ, ତାହେଲେ କିଛି ଦେବାକୁ ପଡ଼ିବନି। ଆଉ ଡିସଚାର୍ଜ ସାର୍ଟିଫିକେଟ୍ ଅଛି, ଯେଉଁଟାକି ଆପଣଙ୍କର ଏକ୍ସ ସର୍ଭିସ୍ ମ୍ୟାନ୍ ମାନଙ୍କ ପାଇଁ। ସ୍ପୋର୍ଟସ୍ ID ଆପଣଙ୍କର ରହିଛି for the post of junior assistant only. ଏଠି ସେମ୍ ଜିନିଷ, ରେସିଡେଣ୍ଟ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ତ ଯେଉଁମାନେ କରିନାହାନ୍ତି, ସେମାନେ କରିନିଅନ୍ତୁ। ଆଉ ରେସିଡେଣ୍ଟ ସାର୍ଟିଫିକେଟ୍ର ବୈଧତା ହେଉଛି 5 ବର୍ଷ ପିଲାମାନେ। ଯଦି ଆପଣଙ୍କର ଅଛି, ତାହେଲେ ଭ୍ୟାଲିଡ଼, କିଛି ଅସୁବିଧା ନାହିଁ। ଯଦି ଲାଗୁଛି ଆପଣଙ୍କୁ 3-4 ବର୍ଷ ହେଇଗଲାଣି ଓଲ୍ଡ, ତାହେଲେ ଗୋଟେ ନୂଆ ବାହାର କରିଦିଅନ୍ତୁ, ୱିଦିନ୍ 10 ଦିନ ଭିତରେ ବାହାରିଯିବ। ଓକେ, ଟାଇମ୍ ଅଛି। ଆଉ ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ ଆପଣଙ୍କ ପାଖରେ ଯଦି ନାହିଁ, ତାହେଲେ ଏବେ ବର୍ତ୍ତମାନ ବାହାର କରିଦିଅନ୍ତୁ। ଆଗକୁ ଭିଡ଼ ବହୁତ ହେଇପାରେ। ଓକେ, ତ ବର୍ତ୍ତମାନ ଟିକେ ଫାଙ୍କା ଥିବ, ଆପଣ ୱେବସାଇଟ୍ ଭିଜିଟ୍ କରିକି ଅନଲାଇନ୍ରେ ଆପ୍ଲାଏ କରିଦେଲେ ଆସିଯିବ ଆପଣଙ୍କର। ତ ଏତିକି ଥିଲା ଅପଡ଼େଟ୍ ପିଲାମାନେ, ଡାଉଟ୍ କ୍ଲିୟର ହେଇସାରିଥିବ। ଏଠି ସିଲାବସ୍ ଅଛି, ଅଲରେଡ଼ି ଆମେ ଡିସ୍କସନ୍ କରିଥିଲେ, ଭିଡ଼ିଓ ଲମ୍ବା ହେଇଯିବ। ତ ଇଏ ରହିଲା ଆପଣଙ୍କର ଯେଉଁ CRE 2025ର କିଛି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ପିଲାମାନେ। ଆଉ ଗୋଟେ ପଏଣ୍ଟ ପିଲାମାନେ ଦେଖାଇ ଦେଉଛି, ଦେଖନ୍ତୁ। ପ୍ରୋଭିଜନାଲ୍ ସିଲେକ୍ଟ ଲିଷ୍ଟ ଯେଉଁଟା ଆସିବ ଆପଣଙ୍କର, ପୁଣି ସେମ୍ ଜିନିଷ, ଜୁନିୟର ଆସିଷ୍ଟାଣ୍ଟ ପାଇଁ ଆପଣଙ୍କର department wise and district or range wise provisional select list shall be drawn category wise. ତା ମାନେ ମୁଁ ଯେଉଁଟା ଆପଣଙ୍କୁ କହୁଥିଲି, ଡିଷ୍ଟ୍ରିକ୍ଟର ଆପଣ ଯେଉଁ କ୍ୟାଟାଗୋରୀରୁ ବିଲଙ୍ଗ କରୁଛନ୍ତି, ସେଇ କ୍ୟାଟାଗୋରୀରେ ଆପଣ ଏଲିଜିବୁଲ୍ ହେଉଛନ୍ତି କି ନାହିଁ, ଆପଣଙ୍କ ମାର୍କ ସଫିସିଏଣ୍ଟ ହେଉଛି କି ନାହିଁ, ସେଇଟା ହିଁ ଅନୁସାରେ ଆପଣଙ୍କର ସିଲେକ୍ସନ୍ ହେବ। ଓକେ, ନା କି ଷ୍ଟେଟ୍ ୱାଇଜ୍ ହେବ। ସେମ୍ ଜିନିଷ ଏଠି ଲେଖା ହେଇଛି ପୁଣି ଥରେ। ତ ଏଇଥିପାଇଁ ଆପଣଙ୍କର କଟ୍ ଅଫ୍ର ଭ୍ୟାରିଏସନ୍ ଦେଖିବାକୁ ମିଳିବ। ଜଗତସିଂହପୁରରେ ଅଲଗା ହେଲେ କଟକରେ ଅଲଗା ରହିବ, ଖୋର୍ଦ୍ଧାରେ ଅଲଗା ରହିବ, ନୟାଗଡ଼ରେ ଅଲଗା ରହିବ। ଓକେ, ଜୁନିୟର ଆସିଷ୍ଟାଣ୍ଟର ମାନେ ଆପଣଙ୍କର କଟ୍ ଅଫ୍ ଯଦି ଗଲା କଟକରେ 80, ତାହେଲେ ମେ ବି ନୟାଗଡ଼ କିମ୍ବା ସୁନ୍ଦରଗଡ଼ରେ ଆପଣଙ୍କର 65 ଯାଇପାରେ ଜୁନିୟର ଆସିଷ୍ଟାଣ୍ଟ ପାଇଁ। ସେଇ ଡିଷ୍ଟ୍ରିକ୍ଟର ପିଲା ଯେତିକି ହାଇଏଷ୍ଟ ରଖିଥିବେ, ଚଏସ୍ ଦେଇଥିବେ, ସେଇ ଅନୁସାରେ ସେଠି ସିଲେକ୍ସନ୍ ହେବ। ଓକେ, ତ ଏଥିରେ ପୁରେଇବାର ନଥିଲା ଏଇଟା, କାହିଁକିନା ଏଇଟା ଯେହେତୁ ଡିଷ୍ଟ୍ରିକ୍ଟ ୱାଇଜ୍ ସିଲେକ୍ସନ୍, ଏଇଟାକୁ ପିଇଓ ସହିତ ଦେଇଥିଲେ ବେଟର୍ ହେଇଥାନ୍ତା। ତ ସବୁକିଛି ମର୍ଜ ହେଇଯାଇଛି। ତ ଦେଖାଯାଉ ଆଗକୁ କେମିତି କ'ଣ ହେଉଛି। ବାକି CBRE ମୋଡ଼ରେ ଯଦି ହେବ। ଆଉ ଗୋଟେ ପଏଣ୍ଟ ପିଲାମାନେ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଅନଫେୟାର ମିନ୍ସର ଏଠି ଗୋଟେ ଲେଖା ହେଇଛି clear point. Okay, in case of CBRE mode, by furnishing false information, appearing in more than one shift or date, the candidate will be considered as unfair means. Okay, ଆପଣ ଯଦି ମଲ୍ଟିପୁଲ୍ ଫର୍ମ ପକାଉଛନ୍ତି, ତାହେଲେ ଆପଣ ଅନଫେୟାର ମିନ୍ସ ଆଡପ୍ଟ କରୁଛନ୍ତି ବୋଲି କମିଶନ କହୁଛି। ଯଦି ଆପଣ ରୁଲ୍ ନମ୍ବର 18 ଏଠି ଲେଖା ହେଇଛି। ଓକେ, ଏଠି ଆପଣଙ୍କର ପୁରା ସବୁକିଛି ଲେଖା ହେଇଛି, କେମିତି ଆପଣଙ୍କର ପନିସମେଣ୍ଟ ରହିଛି, ସବୁକିଛି ଏଠି ଲେଖା ହେଇଛି ପିଲାମାନେ। ଆଉ ଗୋଟେ ଷ୍ଟ୍ରଙ୍ଗ ପଏଣ୍ଟ କମିଶନ ଏଥରକ ଆଡ଼୍ କରିଛି। ଆପଣମାନେ ଜାଣିଥିବେ, ଫରେଷ୍ଟ ଗାର୍ଡ଼, ଫରେଷ୍ଟର LSI ଏକ୍ଜାମ୍ରେ ଯେମିତି ସ୍କାମ୍ ହେଇଥିଲା, ପିଲା ଧରା ପଡ଼ିଥିଲେ, ହୋଲ୍ଡ ବି ଅଛନ୍ତି ବର୍ତ୍ତମାନ।
ତ କେସ୍ ବି କୋର୍ଟରେ ଚାଲିଛି। ତ ସେଥିପାଇଁ ଯେଉଁ ରିଟେଷ୍ଟର କଥା ଉଠୁଛି, ଏଠି ଗୋଟେ ପଏଣ୍ଟ କମିଶନ ଆଡ଼୍ କରିଛନ୍ତି ନୋଟିଫିକେସନରେ। The commission reserve the right to conduct additional or retest, partly or fully, for written test or practical skill test at any stage of the recruitment process. ତା ମାନେ କମିଶନର ରାଇଟ୍ ରହୁଛି, ପାୱାର ରହୁଛି ଯେ ଯଦି କିଛି ଅନଫେୟାର ମିନ୍ସ ତାଙ୍କ ନଜରକୁ ଆସୁଛି, ଯେଉଁ ପିଲା ବି ଅନଫେୟାର ମିନ୍ସ ଆଡ଼ପ୍ଟ କରୁଛନ୍ତି, ଟପର ହେଉଛନ୍ତି କିମ୍ବା 100 ପରସେଣ୍ଟାଇଲ୍ ରଖୁଛନ୍ତି କିମ୍ବା 100ରୁ 99, 95 ରଖୁଛନ୍ତି, ଯଦି କିଛି ଡାଉଟ୍ ଆସୁଛି କମିଶନର କିମ୍ବା ଅବଜେକ୍ସନ୍ ରହୁଛି ପିଲାଙ୍କର, ତାହେଲେ ସେ ପିଲାଙ୍କର ରିଟେଷ୍ଟ ବା ଆଉ ଥରେ ତାଙ୍କର ଯେଉଁ କ୍ୱାଲିଫାଇଂ ଟେଷ୍ଟ ବି କମିଶନ କରିପାରିବ। ଏଠି ପୁରା କ୍ଲିଅରଲି ଲେଖା ହେଉଛି। ତାପରେ କୁହାଯାଉଛି, the commission also reserve the right to cancel part or whole of any recruitment process at any stage. ତା ମାନେ ସେ କହୁଛି ଯେ ଯଦି କିଛି ମାଲପ୍ରାକ୍ଟିସ୍ ହେଉଛି ବା କିଛି ଅନିୟମିତତା ଦେଖାଦେଉଛି, ପୁରା ହୋଲ୍ ଉପରେ ବି କ୍ୟାନସେଲ୍ ହେଇପାରେ ସେ ରିକ୍ରୁଟମେଣ୍ଟ କିମ୍ବା ପାର୍ଟ, ଯେଉଁ ପାର୍ଟରେ ପିଲାମାନେ କରିଥିବେ କରପସନ୍ କିମ୍ବା ଯାହା ବି ମାଲପ୍ରାକ୍ଟିସ୍ ହେଇଥିବ, ଅନଫେୟାର ମିନ୍ସ ହେଇଥିବ, ସେ ପାର୍ଟଟାକୁ ସେ ପୁରା ଆଉଟ୍ କରିଦେବେ। ଏଇଟା ବି କୁହାଯାଉଛି। ମାନେ ଭ୍ୟାକେନ୍ସି ଆପଣଙ୍କର ରିଡ୍ୟୁସ୍ ହେଇପାରେ କିମ୍ବା ପୁରା ଫୁଲ୍ ରିକ୍ରୁଟମେଣ୍ଟ ବି କ୍ୟାନସେଲ୍ ହେଇପାରେ, ଏଠି କୁହାଯାଉଛି। ଓକେ, ଯଦି ସେମିତି କିଛି ହୁଏ ତ ଏଠି ଆପଣଙ୍କର ଯେଉଁ ରଖା ହେଇଛି ଯେଉଁ ଜିନିଷଟା, ଏଇଟା ନିହାତି ଭାବେ ଗୋଟେ ଭଲ ପଏଣ୍ଟ ଅଛି ଯେ ଏଇ ଯେଉଁ ଷ୍ଟ୍ରିକ୍ଟ ଆକ୍ସନ୍ ନେଇପାରିବ କମିଶନ। ଓକେ, ସୋ that ଆଉ କୋର୍ଟ କଚେରୀର ବେଶୀ ଆଉ ପଶିବନି ଏ କେସ୍, ସୋ that commission ହିଁ ତାକୁ ସଲ୍ଭ କରିଦେବ ତା ରୁଟ୍ ଲେବୁଲରେ। ଓକେ, ତ ଏ ଜିନିଷ କରିବା ପାଇଁ କମିଶନକୁ କୋର୍ଟକୁ ଯିବାକୁ ପଡ଼ୁଛି। ତ ବର୍ତ୍ତମାନ ଯେହେତୁ ନୋଟିଫିକେସନରେ ଦେଇଦେଇଛି, ତ ଆଗକୁ ଏତେଟା ଅସୁବିଧା ହେବନି। ଯଦି ବି କେଉଁଠି କରପସନ୍ ହେଉଛି, ଯଦି ବି ପିଲା ଧରା ପଡ଼ୁଛନ୍ତି, କମିଶନ ତାଙ୍କୁ ଆଉଟ୍ କରିବାର କ୍ଷମତା ରଖୁଛି। ଓକେ, ତ ଏଠି କ୍ଲିଅରଲି ମେନସନ୍ ଅଛି। ତ ଭଲ ପଏଣ୍ଟ ଏଇଟା ଗୋଟେ। ତ ଏତିକି ଥିଲା ଅପଡ଼େଟ୍ ପିଲାମାନେ, ରହୁଛି। ପୁଣି ଦେଖା ହେବ ନେକ୍ସଟ ଅପଡ଼େଟ୍ ସହିତ। ଜୟ ଜଗନ୍ନାଥ।